ମୁଁ ଏକ ଲକ୍ଷ୍ୟରେ ତା ପଛେ ପଛେ ଧାଇଁଛି। ନିମିଷକେ ମଧ୍ୟରେ ଗୋଟେ ମୃଗ ଶିଶୁ ପାଲଟିଗଲା। ମୁଁ ସେଇ ମୃଗ ଶିଶୁଟିକୁ ଶରସନ୍ଧାନ କଲା ମାତ୍ରେ ଗୋଟେ ଭୟଙ୍କର ଶାର୍ଦ୍ଦୂଳ ହୋଇ ମୋ ଆଡ଼କୁ ମାଡ଼ି ଆସିଲା। ପୁଣି ଦେଖେ ତ କେହି ନାହିଁ। ଏ କ'ଣ ମୋର ମସ୍ତିଷ୍କରେ ବିକୃତି? ମା, ମା, ତମେ ତ ମୋ ପଛେ ପଛେ ଆସୁଥିଲ, ଆସିବାରେ ଏତେ ବିଳମ୍ବ ହେଲା କାହିଁକି? ଏ କ'ଣ ଏତେ ବଡ଼ ଅଜଗର ସାପ ଏଇ ଆଡ଼ିକି ମାଡ଼ି ଆସୁଛି? ଏ ତ ଗୋଟିଏ ନୁହଁ, ଶହ ଶହ ସର୍ପ ସାରା ଜଙ୍ଗଲ ସାରା ଭର୍ତ୍ତି ହୋଇଛି। ମୁଁ ଶରସନ୍ଧାନ କାହାକୁ କରିବି? ଏଠୁ ପ୍ରାଣ ଘେନି ପଳେଇବା ଦସ୍ତରେ ପଡ଼ିଲାଣି।
ହା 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 ହା।
ଅଟ୍ଟହାସ୍ୟ ଜଣାଗଲା କୌଣସି ରାକ୍ଷସର ଏ ଲୀଳାଭୂମି, ଆଉ ଏଇ ସବୁ ସେ ଅସୁରୀର ଅସୁରିକ ମାୟା। ନର କିନ୍ନର ରାକ୍ଷସ ତୁ ଯେ ହୁଅ, ମୋର ହସ୍ତରୁ ତୋର ନିସ୍ତାର ନାହିଁ। ଥରେ ସମ୍ମୁଖକୁ ଆ, ତୋ ବୀରତ୍ୱ କେତେ ଦେଖିନେବି।
ହା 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 ହା। ବୀର ସମ୍ମୁଖେ ସମରେ କେବେ ହେଲେ ଜିଣିଛୁ କାହାକୁ? ଧନୁର୍ବିଦ୍ୟା କେବେଠୁ ଶିଖିଛୁ ବାବୁ? ଛାଡ଼ି ନାହିଁ ତୋର ବାଲ୍ୟ ଚପଳତା। ଫେକ ହୋଇ ଭୁଜଙ୍ଗ ନିକଟେ ଦେଖାଉଛି ତୋ ସ୍ପନ୍ଦା।
ଜଣାଗଲା ରାକ୍ଷସ ତୁ ହୋଇଅଛୁ ଏ ବନସ୍ଥଳେ ଗୋଟେ ଛତ୍ରଧର।
ଆସ୍ପନ୍ଦା ତୋର ମନ୍ଦ ନୁହେଁ। ଆହାର୍ଯ୍ୟ ପଦାର୍ଥ ହୋଇ ଭକ୍ଷକ ସାମ୍ନାରେ ଦେଖାଉଛୁ ତୋର ବଡ଼ିମା। ଜଣାଗଲା ମୃତ୍ୟୁ ତୋର ହେଲାଣି ଆସନ। ବିନା ଅନୁମତିରେ ପଶିଲୁ ମୋ ଲୀଳାଭୂମି, ଏବେ କରୁଅଛୁ ଯୁଦ୍ଧ ଅଭିଳାଷ। ଦେଖାଅ କେତେ ଶକ୍ତି ଅଛି ତୁମ ପାଖରେ।
ରକ୍ତର ବକ୍ଷତୁରୀପଣ ସମ୍ଭାଳ ଏ ଧର୍ମବାଣ ମୋର।
ଆରେ ଦୁହିଁକି ଦୁହେଁ ତ ମହାବାଳି ପୁତ୍ର ଟାଣୁଆ ବାଣୁଆ ଦୁଇ, ଦୁହିଁକି ଦୁହେଁ ତ ମହାବଳୀ ପୁତ୍ର ଟାଣୁଆ ବାଣୁଆ ଦୁଇ। ଭାଇ ଭାଇ ମଧ୍ୟେ ତୁମୁଳ ସଂଗ୍ରାମ ନାହିଁ ନ ଦେଖିଲା କେହି। ଏ ତ ମଜାର ଯୁଦ୍ଧ, ଘେନିଥାନ୍ତି ନିଜ ଆୟୁଧ, ଏ ତ ମଜାର ଯୁଦ୍ଧ।
ରାକ୍ଷସ, ନାହିଁ ତୋର ନିସ୍ତାର। ଏ ମୁହୂର୍ତ୍ତ ପଠାଇବି ତତେ ଯମପୁର। ଅଛନ୍ତି କି ଆତ୍ମସ୍ୱଜନୀୟ ତୋର? ମରିବା ପୂର୍ବରୁ ଡାକ ଥରେ ତାଙ୍କୁ।
ଛୋଟ ମୁଖରେ କହୁ ବଡ଼ କଥା। ଯଦି ପ୍ରାଣ ଆଶା ତ କର ଆତ୍ମସମର୍ପଣ।
ଭୀରୁ ପକ୍ଷେ ପ୍ରାଣ ଅଟେ ଅତି ମୂଲ୍ୟବାନ।
ମା, ମା!
ଅଭିମନ୍ୟୁ, ଅଭିମନ୍ୟୁ, କେତେ ପଥ ଚାଲିଗଲୁ ବାପା? ଏ ଅଗନା ଅଗନି ବନସ୍ତ, କାହିଁ କୋଉଠି କୁଆ କୋଇଲିର ଚେଁ ଶବ୍ଦ ମଧ୍ୟ ଶୁଭୁନାହିଁ। ତୁ ଏକାକୀ କେଉଁଠାକୁ ଫଳ ପାଇଁ ଗଲୁ ବାପା? ଅଭିମନ୍ୟୁ, ଅଭିମନ୍ୟୁ, କାହିଁ କେହି ତ ଏ ପଥରେ ଆସୁନାହାନ୍ତି। ଅଭିମନ୍ୟୁ, ତ ସନ୍ଧାନ ଦେବ କିଏ? ଅଭିମନ୍ୟୁ, ଅଭିମନ୍ୟୁ!
ମା!
କେଉଁଠି ଶୁଭିଲା ମା? ମା, ଏ ତ ଅଭିର କଣ୍ଠସ୍ୱର। ଅଭିମନ୍ୟୁ, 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 ଏ ତୋର କଣ ହେଲା ବାବା? ତୋର ଏ ଦଶା କିଏ କଲା? ମତେ କଣ ଏହି ଦୃଶ୍ୟ ଦେଖାଇବୁ ବୋଲି ଏଠାକୁ ଆଣିଥିଲୁ? ଅଭିମନ୍ୟୁ, ଅଭିମନ୍ୟୁ, କାହିଁକି ମୋ କଥା ନ ଶୁଣି ଏ ଦଶା ଭୋଗିଲୁ? ମୋର ଆଉ ନିସ୍ତାର ନାହିଁ, ମୃତ୍ୟୁ ହିଁ ମୋର ଶ୍ରେୟସ୍କର। ମୁଁ ଆଉ ଏକୁଟିଆ ବାରୁଣୀକୁ ଫେରି ପାରିବିନି। ଅଭିମନ୍ୟୁ, ଅଭିମନ୍ୟୁ! ହେ ବନ ଦେବତା, ହେ ଗଗନ ପବନ, ଦେଖ ଥରେ ମୋ ପୁତ୍ର ବଞ୍ଚିଛି କି? କାହିଁ ନିଶ୍ୱାସ ତ ଯାଉନାହିଁ, ଦେହ ଶୁଖି କଳା କାଠ ପଡ଼ିଗଲାଣି। କଣ ମୋ ଧନ ଆଉ ନାହିଁ? ନା ନା, ଅଭିମନ୍ୟୁ, ଅଭିମନ୍ୟୁ, ଅଭିମନ୍ୟୁ!
କାଇଁ କାଇଁ ମୋ ଶିକାର? କୋଉ ବୀର ବା ବୀରର ପୁତ୍ର?
ତାହା ଜାଣିନାହିଁ ମା।
ପରୀକ୍ଷା କରି ଦେଖିଲି ବୀର ରକ୍ତେ ଗଢ଼ା ତା ଶରୀର।
କିଏ ତୁମେ? ଦେଖ ଥରେ ପୁତ୍ରକୁ ମୋହର, ମୋ ରଙ୍କୁଣୀ ରତନ, ମୋ ଅନ୍ଧ ନୟନର ତାରା। ଦେଖ ଥରେ ମା, ମୋ ପୁତ୍ରକୁ ଦେଖ।
କିଏ ନାରୀ? ଦେଖି ତ ନଥିଲି ଆଗରୁ। ସମ୍ଭବ ଇଏ ପୁତ୍ର ତାହାର।
କିଏ ତୁଲ ନାରୀ? ଏ ପୁତ୍ର ସାଙ୍ଗରେ କି ସମ୍ପର୍କ ତୋର?
ପୁତ୍ର ମୋର ମତେ ପଛ କରି କ୍ଷୁଧା ହେତୁ ଫଳ ସକାଶେ ଆସିଥିଲା। କେଜାଣି କାହା କବଳରେ ପଡ଼ି ଏ ଦଶା ଲଭିଲା। ମା, ମା, ଦୟା କର, ମୋ ପୁତ୍ରକୁ ଥରେ ଦେଖ।
ଦୟା କ୍ଷମା ନାହିଁ ଆମ୍ଭଠାରେ। ନର ମାଂସ ଭୋଜିଟି ଆମ୍ଭର। ପୁତ୍ର ମୋର କରିଛି ଶିକାର, ନର ମାଂସ ଥିଲା ମୋ ଲାଳସା।
ତୁମେ ହତ୍ୟା କରିଛ? ତୁମେ ନରମାଂସ ଲାଳସାରେ ହତ୍ୟା କରିଛ? ତୁମେ ମୋ ପୁତ୍ରକୁ ହତ୍ୟା କରିଛ, ତେବେ ଏ ପୁତ୍ରହରା ଅଭାଗିନୀ ମାକୁ ତାର ପୁତ୍ର ସାଙ୍ଗରେ ଆହାର କର। ମୁଁ ଆଉ ଗୃହକୁ ଫେରିବିନି।
ଯୁଦ୍ଧ ଜାଣୁ ନାରୀ, ବିନା ଯୁଦ୍ଧରେ କାହାକୁ ହତ୍ୟା କରିବା ଆମ ନୀତି ବିରୁଦ୍ଧ।
ହଁ, ମୁଁ ଯୁଦ୍ଧ କରିଛି। ମୁଁ ଜଣେ ବୀର ମାତା, ମୁଁ ଜଣେ ବୀର ରମଣୀ। ମୁଁ ଯୁଦ୍ଧ କରିପାରିବି। ପୁତ୍ର ବିୟୋଗରେ ଯୁଦ୍ଧରେ ରଣଚଣ୍ଡୀ ରୂପ ଧାରଣ କରିବି। ଯୁଦ୍ଧ କରି ଶତ୍ରୁକୁ ପରାଜିତ କରିବି କିମ୍ବା ଶତ୍ରୁ ହସ୍ତରେ ପ୍ରାଣତ୍ୟାଗ କରିବି। ଆସ, ଯୁଦ୍ଧ କର।
କହିଲ ଯେ ବୀର ମାତା ତୁମେ ବୀରର ରମଣୀ?
ହଁ, ବୀର ନୁହେଁ, ମହାବୀର ରମଣୀ ମୁଁ। ମହାଶକ୍ତି ଅଂଶରେ ମୋର ଜନ୍ମ। କିନ୍ତୁ ଏବେ ସବୁ ସରିଯାଇଛି। ମୃତ୍ୟୁ ହିଁ ମୋର ଶ୍ରେୟସ୍କର।
କିଏ ସେ ମହାବୀର?
କହି ଅବା କି ଲାଭ ଅଛି? ଅଭିମନ୍ୟୁ ତ ନାହିଁ ଜୀବନେ ମୋହର।
ବୀରଙ୍ଗନା ଯେବେ ନୁହେଁ ତୁଇ, ଯା, ଚାଲି ଯା ଏଠୁ। ତୋର ମାଂସ ନାହିଁ ପ୍ରୟୋଜନ, ଆମ୍ଭରେ ଏକ ବୀର ମାଂସ ପ୍ରୟୋଜନ।
ମହାବୀର ବନିତା ମୁଁ ପାଣ୍ଡବ ଘରଣୀ, ବସୁଦେବ କନ୍ୟା ମୁହିଁ ଶ୍ରୀକୃଷ୍ଣ ଭଗିନୀ। ଅଭାଗିନୀ ସୁଭଦ୍ରା ମୁଁ, ପୁତ୍ର ଅଭିମନ୍ୟୁ ନାହିଁ ଆଉ ସେଇ ଧାମରେ।
କହିଲ ଯେ ପାଣ୍ଡବ ଘରଣୀ? ଶୁଣିଛି ପଞ୍ଚୁ ପାଣ୍ଡବ ହସ୍ତିନା ରସିରେ। କୋଉ ପାଣ୍ଡବଙ୍କ ବନିତା ତୁମେ କହିବ କି ଥରେ?
କହି ଅବା କି ଲାଭ ଅଛି? ଅଭିମନ୍ୟୁ ତ ନାହିଁ ଜୀବନେ ମୋର।
କହ ଦେବୀ, ଅଭିମନ୍ୟୁ ମାତା ତୁମେ ଅର୍ଜୁନ ଘରଣୀ?
ପରିଚୟ କିବା ଲୋଡ଼ା ତବ? ଘେନ ମୋର ପ୍ରାଣ, ମୃତ୍ୟୁ ବାର୍ତ୍ତା ଦିଅ ମୋ ସ୍ୱାମୀ ଅର୍ଜୁନଙ୍କୁ।
ପ୍ରାଣର ଭଉଣୀ ସୁଭଦ୍ରା, ତୁ କାହୁଁ ଚିହ୍ନିବୁ ବା ମତେ? ହିଡ଼ିମ୍ବି ମୁହିଁ, ସ୍ୱାମୀ ମୋର ଦ୍ୱିତୀୟ ପାଣ୍ଡବ। ଘଟୋତ୍କଚ, କି ମୂର୍ଖ ବୁଦ୍ଧିରେ ତୋର ପରିଚୟ ନ ପଚାରି ଭ୍ରାତାକୁ ତୋର କରିଲୁ ନିଧନ। ଏ ଯେ ସାନ ମା ତୋର, କ୍ଷମା ମାଗ ପାଦ ଧରି। ଯଦି ନ ବଞ୍ଚାଉ ପୁତ୍ରକୁ ମୋହର, ତେବେ ଦୁଇ ନାରୀ ହତ୍ୟା ଘେନରେ ସନ୍ତାନ।
ମରି ନାହିଁ ପ୍ରାଣେ, ହୋଇଅଛି ସଂଜ୍ଞାହୀନ। ଜାଣିଥାନ୍ତି ଯଦି ଆଗରୁ ପରିଚୟ, ତାହେଲେ ଏ କାଣ୍ଡ ଘଟିଥାନ୍ତା କେବେ? ମା, ମୁଁ ଯାଉଛି, ଆଣିବି ବିଶଲ୍ୟକରଣୀ, ବଞ୍ଚାଇବି ମୋ ଭାଇକୁ ମୋର।
କାନ୍ଦ ନାହିଁ ସୁଭଦ୍ରା, ନିୟମ ଘଟାଇଛି ବିଧି, ସଂଜ୍ଞାହୀନ ହୋଇଅଛି ପୁତ୍ର।
ମା,
ପ୍ରଣିପାତ କର ବଡ଼ ମାଙ୍କୁ ତୋର। ଏ ଯେ ଜ୍ୟେଷ୍ଠ ଭ୍ରାତା ତୋର, ନ ଜାଣି ରଣ କରି ପଳାଭାବ ଲଭିଥିଲୁ।
ମା, ଚାଲ ଚାଲ ଆମ ଘରକୁ ମା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।